ବିଜେପିକୁ ଘାରିଛି ସାଂସଦଙ୍କ ଚିନ୍ତା। କେମିତି ରହିବ ବିଜେପିର ରଣନୀତି? ଓଡ଼ିଶାକୁ ଫୋକସ୍ କରିବେ ତ ବିଜେପିର ଶୀର୍ଷ ନେତୃତ୍ୱ? ଓଡ଼ିଶା ଲୋକସଭା ଆସନ ଉପରେ ବିଜେପିର ନଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 24 ବର୍ଷ ଧରି ଦୃଢ଼ ଭାବରେ କ୍ଷମତାସୀନ ହୋଇ ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି। 2024 ମସିହା ସାଧାରଣ ନିର୍ବାଚନରେ ବିଜେପି ତାଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାରେ ଶାସନ ଗାଦି ଅକ୍ତିଆର କରିବା ନିଶ୍ଚିତ ଭାବରେ ଏକ ଦୁରୂହ ବ୍ୟାପାର। ତଥାପି ବିଜେପି ବିଜେଡିକୁ ହରାଇ ଯେକୌଣସି ପ୍ରକାରରେ ଓଡ଼ିଶା ଦଖଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। କିନ୍ତୁ ବିଜେପି ଏ ଦିଗରେ କେତେ ସଫଳ ହେବ ବା ନ ହେବ, ତାହା ଭିନ୍ନ ପ୍ରସଙ୍ଗ। ବିଜେପି ବର୍ତ୍ତମାନ ସଂସଦରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ଏହାର ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧିକ ଫୋକସ୍ କରୁଛି। 2024 ମସିହାରେ ଲୋକସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ ଗତ ସପ୍ତାହରେ ଝାରସୁଗୁଡ଼ା ଏବଂ କଳାହାଣ୍ଡି ଗସ୍ତରେ ଆସିଥିବା ବିଜେପିର ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଗସ୍ତ ସେ ଦିଗରେ ଯେ ଏକ ସାଂଗଠନିକ କସରତ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ନଡ୍ଡା ଝାରସୁଗୁଡ଼ାରେ ଅବତରଣ କଲା ପରେ ପରେ କଳାହାଣ୍ଡି ଗସ୍ତ କରିବାକୁ ଯାଇ ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ସେ ମଧ୍ୟ ନିଜର ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଥିବା ତଥା ଆଗାମୀ 2024 ମସିହାରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଯୁଦ୍ଧ ପାଇଁ ପ୍ରସ୍ତୁତିରେ ଦିନ ରାତି ପରିଶ୍ରମ କରୁଥିବା ଦଳର କର୍ମୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ନଡ୍ଡା ଭଲ ଭାବରେ ଜାଣନ୍ତି ଯେ 2014 ଏବଂ 2019 ଲୋକସଭା ନିର୍ବାଚନ ତୁଳନାରେ 2024ର ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚିତ ଭାବରେ କଠିନତର ହେବାକୁ ଯାଉଛି। ଗତ ଦୁଇ ଥର ଯାକ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ରରେ କ୍ଷମତା ଦଖଲ କରିବାକୁ ଜନତା ଜନାର୍ଦ୍ଦନ ଆକୁଣ୍ଠ ସମର୍ଥନ ଦେଇଥିଲେ। ଏଥରର ନିର୍ବାଚନରେ ଜୟଯୁକ୍ତ ହେଲେ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ବିଜେପିକୁ ଜିତାଇ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ଗତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପରାଜୟ ଲାଭ କରି ଜାତୀୟ ସ୍ତରରେ ନିଜର ଭାବମୂର୍ତ୍ତି ଯେ କ୍ଷୁଣ୍ଣ କରିସାରିଛି, ଏହା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଆଗକୁ ଅଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ। କର୍ଣ୍ଣାଟକ ଭଳି ଏସବୁ ରାଜ୍ୟରେ ବିଜେପି ଜିତିବା ମଧ୍ୟ କଷ୍ଟକର ହେବ। ଉତ୍ତରପ୍ରଦେଶ ବୋଧହୁଏ ବିଜେପି ପାଇଁ ଏକମାତ୍ର ବଡ଼ ଆଶ୍ୱାସନାର ରାଜ୍ୟ, ଯେଉଁଠାରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନର ମୁକାବିଲା କରି ବିଜେପି ଆଖି ଦୃଶିଆ ତଥା ଈର୍ଷଣୀୟ ସଫଳତା ପାଇଛି। ରାଜ୍ୟରେ ଦଳର ନିର୍ବାଚନୀ ଆଶା ସୁଗମ ହେବାର ଉଜ୍ଜଳ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। 2024 ଲୋକସଭା ନିର୍ବାଚନ ବେଳେ ଦଳର ବିଜୟ ଆଶା ନେଇ ବିଜେପି ଶୀର୍ଷ ନେତୃତ୍ୱ ଚିନ୍ତିତ ଥିଲାବେଳେ ଏହି ଗୌରିକ ଦଳ କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଲଢ଼େଇ କରିବ। ତେଣୁ ଗତ ଲୋକସଭା ନିର୍ବାଚନରେ ଏହା ଭଲ ପ୍ରଦର୍ଶନ କରିଥିବା ନିର୍ବାଚନ ମଣ୍ଡଳୀରେ ଦଳର ଭିତ୍ତିଭୂମିକୁ ଆହୁରି ମଜବୁତ କରିବାକୁ ଦଳର ରଣନୀତିଜ୍ଞମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। 2019ରେ ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ 8ଟିରେ ବିଜୟ ଲାଭ କରିଥିବାରୁ ବିଜେପି ପାଇଁ ଓଡ଼ିଶା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। 2014ରେ ରାଜ୍ୟରେ କେବଳ ଗୋଟିଏ ଲୋକସଭା ଆସନ ପାଇଥିବା ଦଳ 2019 ବେଳକୁ ଲମ୍ଫ ପ୍ରଦାନ କରିବାର କ୍ଷମତା ସଂଗ୍ରହ କରିଥିବାରୁ 2024 ନିର୍ବାଚନରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ନିଶ୍ଚୟ ଓଡ଼ିଶାରେ ଅଧିକ ଲୋକସଭା ଆସନ ଜିତିବାକୁ ଚେଷ୍ଟା ଜୋରସୋରରେ କରିବ, ଯାହାଫଳରେ କି ବିଜେପି ଆଗ ଭଳି ଆଉ ସଂସଦରେ ବିଜେଡିକୁ ଭରସା ନ କରି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛି। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ନିର୍ବାଚନ ପୂର୍ବରୁ କି ଖେଳ ଖେଳିବାକୁ ଚାହୁଁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।